କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଗୋଲାମୁଣ୍ଡା ବ୍ଲକର ଚୋରାପାହାଡ଼। ଦେଖନ୍ତୁ, ଆଜି ମହାଶିବରାତ୍ରି ଉପଲକ୍ଷେ ଲକ୍ଷ ଲକ୍ଷ ଲୋକ, ଶ୍ରଦ୍ଧାଳୁ ଭକ୍ତମାନେ ଏଠାରେ ଜମା ହେଉଛନ୍ତି। ଚାରିଆଡ଼େ ଏକ ସୁନ୍ଦର ପରିବେଶ ଦେଖାଦେଇଛି। ଦୋକାନ ବାଡ଼ିମାନେ ଖୋଲିଯାଇଛି। ସର୍ବତ୍ର ନାମଯଜ୍ଞ ଚାଲିଛି। ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ଜମା ହେଉଛନ୍ତି। ଭୋଗରାଗ ଚାଲିଛି। ଭକ୍ତ ଖାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଛୁଟି ଆସୁଛନ୍ତି। ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଏକ ମହାନ ଶୈବପୀଠ ଚୋରାପାହାଡ଼।
ଏଟା ହଉଛେ ଚୂଡ଼ା ପାହାଡ଼। ଚୂଡ଼ା ପର୍ବତ। ଆଗେ ଥିଲା ରୈବତ ପର୍ବତ। ଆଉ ଏବେ ଚୂଡ଼ା ପର୍ବତ ହେଲା। ଯେତ୍କି ବେଲକେ ଗୋସିଂହ ଦୈତ୍ୟ ରାମକୃଷ୍ଣ ଯଜ୍ଞ କରୁଥିଲେ ଆର୍ ଏଇଟା ତମର ସତ୍ୟଭାମାକେ ହରଣ କରି ନଉଥିଲେ, ଆଉ ସେତ୍କି ବେଲକେ ମହାପ୍ରଭୁ ନିଜେ ଆଉ ଅର୍ଜୁନ ମାରିଥିଲେ ଆଉ ସେ ଗୋସିଂହକେ ମାରିଥିଲେ। ଉଦ୍ଧାର ଯେତେବେଲେ ହେଲେ ସତ୍ୟଭାମା, ସେତ୍କି ବେଲକେ ହେଲା ଚୂଡ଼ା ପର୍ବତ। ତ ଚୂଡ଼ା ପର୍ବତରେ ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ହଉଛନ୍ ଶିବରାତ୍ରିରେ, ନୃସିଂହ ଚତୁର୍ଦ୍ଦଶୀରେ ଆଉ ଶୀତଳ ଷଷ୍ଠୀ। ଏଇଟା ମାନେ ହଉଛେ ଜାନି ପର୍ବ ମାନେ ସବୁ ହଉଛେ। ଆଉ ଇନେ ସବୁ କମିଟି ମାନେ ଆମର ପାଖର ଆଖର ଯେତେ ଅଛନ୍, ଦୁଇ ତିନିଟା ପଞ୍ଚାୟତର ଲୋକ ସବୁ ଆସିକରି ଏନେ ସହଯୋଗ କରି କରି ଭଗବାନ ସେବାରେ ସବୁ ଚରଣାମୃତରେ ସବୁ ଅଛନ୍।
ମୁଁ ଇଞ୍ଜିନିୟର ଦିନେଶ କୁମାର ରାଉତ, ସରପଞ୍ଚ, ବୃନ୍ଦାବାଲ ଗ୍ରାମ ପଞ୍ଚାୟତ।
ଆଜି ଚୋରାପାହାଡ଼ରେ ବହୁତ ଭକ୍ତ ସମାଗମ ହୋଇଛନ୍। ଆ ଉପରେ ଆପଣ କାଣା କହୁଛନ୍?
ନିଶ୍ଚିତ ଭାବରେ ଗୋଲାମୁଣ୍ଡା ବ୍ଲକର ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏକମାତ୍ର ପର୍ଯ୍ୟଟନ ସ୍ଥଳୀ ଚୁରା ପାହାଡ଼, ଯେନ୍ଟାକି ପ୍ରତି ଶିବରାତ୍ର ମହା ଧୁମଧାମରେ ପାଳନ ହେସି, ପ୍ରଭୁଙ୍କର ନାମ ଯଜ୍ଞ ହେସି। ଇନେ ଲକ୍ଷ ଲକ୍ଷ ଲୋକ ସମାଗମ ହେସନ୍। ଏ ପର୍ଯ୍ୟଟନର ଉନ୍ନତିକରଣ ଲାଗି ଆମ ପ୍ରିୟ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଅବଦାନ ବହୁତ। ତାଙ୍କର ଅବଦାନ ଲାଗି ଆଜି ଏଇଟା ଗୋଟେ ଏତେ ବଡ଼ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିଛି।
ପ୍ରସିଦ୍ଧ ଶୈବପୀଠମାନଙ୍କ ମଧ୍ୟରେ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ଚୋରାପାହାଡ଼ ଅନ୍ୟତମ। ଏଠାକୁ ମହାଶିବରାତ୍ରି ଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଏବଂ ପ୍ରଭୁଙ୍କୁ ଦର୍ଶନ କରନ୍ତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।